ଆଜି ଚାଲନ୍ତୁ, କଲରାକୁ ଚୁନ ଚୁନ କରି କାଟି ଦେଇଛି, କଲରା ଚୁଚୁରା କରିବା। କଢ଼େଇ ବସେଇଛି, କଲରା ପାଇଁ ତେଲ ଦେବା। ଚୁଚୁରା ପାଇଁ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଫୁଟଣକୁ ଭଲ ଭାବେ ଫୁଟିବାକୁ ଦେବା। ଫୁଟଣ ଫୁଟିଗଲା, ପିଆଜ କଟା ଦେବା। ପିଆଜକୁ ଭାଜିବା। କଲରା କଟା ଆଉ ଗୋଟେ ଆଳୁ କାଟିକି ପକେଇଛି, ପକାଇଦେବା। ପକାଇଲା ପରେ ଆକୁ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଗୋଳାଇ ଦେଇ ଏବେ ସିଝିବା ପାଇଁ ଟିକେ ଘୋଡ଼ାଇ ଦେବା। ସିଝିଲା କି ନାହିଁ ଦେଖିବା। ଢାଙ୍କଣା କାଢ଼ିଲି। ସିଝି ଆସିଲାଣି, ଆଉ ଟିକେ ସିଝିବ। ଆମେ ଏବେ ଆ ଦେହରେ ତମେ ଚାହିଁଲେ ସୋରିଷ ମସଲା ଦେଇପାରିବ, ସୋରିଷ, ଜିରା। କିନ୍ତୁ ମୁଁ ଏଠି ସବୁ ଅଦା ଦେଇପାରିବ। ମୁଁ କିନ୍ତୁ ଏଠି ଏଇ ଅଦା, ରସୁଣ, ପିଆଜ, ସୋରିଷ ମସଲା ଦେବି, କାହିଁକିନା, ସରି, ଜିରା ମସଲା ଦେବି, କାହିଁକିନା ସୋରିଷ ଖାଇଲେ ଗ୍ୟାସ୍ ହେଉଛି ନା। ମସଲାକୁ ମଡ଼ାଇ ଦେଇଛେ, ଏବେ ପକାଇବା 2 ଚାମଚ ଅଦା, ରସୁଣ, ପିଆଜ, ଟମାଟର ମସଲା ପକାଇ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇ ଟିକେ ପାଣି ଦେଇ ଗୋଳାଇ ଦେଇ ଘୋଡ଼ାଇ ଦେବା। ଆଉ ଟିକେ ଯେଉଁ କଲରା ସିଝିବା କଥା ସିଝିବ, ମସଲା କଷି ହେବା କଥା କଷି ହେବ। ଚାଲନ୍ତୁ, ହେଲା କି ନାହିଁ ଦେଖିବା। ଢାଙ୍କଣା କାଢ଼ିଦେଲି। ମସଲାଟା କଷି ହେଇ ଆସିଲାଣି, ଆଉ ଟିକେ କଷି ହେବ। ମୁଁ ଆକୁ ଏମିତି କରିଦେଇଛି, ଏମିତି କାଟିଛି। ଆପଣ ଚାହିଁଲେ ଆକୁ କଦୁକଚରେ ପୁରା ମାନେ ଚୁନା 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 ଗ୍ରେସ୍ କରିଦେବେ। କରି କାଟିଲେ ଜଲ୍ଦି ହେବ। ସିଝିଗଲାଣି। ଏବେ ଆଉ ଟିକେ ସିଝିବା ପାଇଁ ଆମେ ଢାଙ୍କଣାଟାକୁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ, ହେଲାଣି କି ନାହିଁ ଦେଖିବା। ବଢ଼ିଆ ବାସ୍ନା ହେଉଛି। ଇଏ ଆମର ହେଇଗଲାଣି। ଏବେ ଆମର ଏବେ ହେଇଗଲା। ଇଏ ଆମର ପ୍ରସ୍ତୁତ ହେଇଗଲା କଲରା ଚୁଚୁରା।